ହ୍ୟାଲୋ ଦୋସ୍ତ, ଆମେ ଆଜି କହିବେ କି ଆକ୍ଚୁଆଲି କୌଣସି ବି ହ୍ୟାକର ହଉ, ତାକୁ କେମିତି କ'ଣ ହେଉଛି ନା କୌଣସି ବି। ହ୍ୟାଲୋ ଦୋସ୍ତ, ଆମେ ଆଜି କଥା ହେବା କି ଡେଟା କେମିତି ଗୋଟେ ହ୍ୟାକର ପାଇଁ କେତେ ଇମ୍ପୋର୍ଟାଣ୍ଟ ହେଉଛି। ତ ତେମେ କେମିତି ପ୍ରକାରେ ଯେଉଁ ଡେଟା ଅଛି, ତୁମର ନିଜର ଇନଫର୍ମେସନ୍, ଯାହାକି ତୁମର ପର୍ସନାଲ୍ ଇନଫର୍ମେସନ୍, କେମିତି ଗୋଟେ ହ୍ୟାକର ପାଖରେ ପହଞ୍ଚୁଛି, ତା'ର ବହୁତ ଗୁଡ଼ିଏ ବି ରିଜିନ୍ ଅଛି, ବହୁତ ଗୁଡ଼ିଏ ପ୍ରୋସେସ୍ ଦେଇକି ସେଇଟା ପହଞ୍ଚୁଛି। ମାନେ ଏମିତି ନୁହେଁ ଯେ ତୁମେ ଗୋଟେ ହ୍ୟାକର ଚାହିଁଲେ ତୁମ ବିଷୟରେ ସେ ଇନଫର୍ମେସନ୍ କିଛି ଜାଣିପାରିବନି, କାରଣ ସେ ଜାଣିପାରିବ, କେମିତି ପ୍ରକାର ବି ଜାଣିପାରିବ। ଯେପର୍ଯ୍ୟନ୍ତ ତୁମେ ଇଣ୍ଟରନେଟ୍ ସହିତ କନେକ୍ଟେଡ଼୍ ଅଛ, ତୁମର ସେ ସବୁ ଇନଫର୍ମେସନ୍ ପାଇପାରିବ। ତ ବେସିକାଲି ମେନ୍ ଇନଫର୍ମେସନ୍ କ'ଣ ହେଉଛି ନା, ଯେମିତି କୌଣସି ପ୍ରକାର ତୁମେ ସୋସିଆଲ୍ ମିଡ଼ିଆ ଆପ୍ଲିକେସନ୍ ୟୁଜ୍ କରୁଛ, ଯେମିତି ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହେଉ କିମ୍ବା ଟିକଟକ୍ ହେଉ କିମ୍ବା ଆମର ଯେଉଁ ମୋଜ, କୌଣସି ବି ଆପ୍ଲିକେସନ୍ ୟୁଜ୍ କରୁଛ, ଯେତେବେଳେ ତୁମର ଫଟୋସ୍ କିମ୍ବା ଭିଡ଼ିଓ ସେଥିରେ ଅପଲୋଡ଼ କରୁଛ, ସେତିକି ବେଳେ କ'ଣ ହେଉଛି, କେବଳ ସେ ଫଟୋ ଭିଡ଼ିଓ ଅପଲୋଡ଼ ହେଉନି ସେଥିରେ, ଏଇଟା ଭାବୁନି, ତା ସହିତ ତୁମର ଡେଟା, ପର୍ସନାଲ୍ ଡେଟା, ଯେମିତିକି ତୁମ ମୋବାଇଲରେ ଯଦି ଅପଲୋଡ଼ କରୁଛ, ମୋବାଇଲର IP address, ତୁମର GPS location, କେଉଁ ମୋବାଇଲ ୟୁଜ୍ କରୁଛ, କେଉଁ ମଡ଼େଲ୍ ୟୁଜ୍ କରୁଛ, ତାର ରାମ୍ କେତେ, ତାର ଯାହା ବି ଡିଟେଲ୍ସ ଅଛି, କେଉଁ ସମୟରେ ଆଉ କେତେବେଳେ ଉଠେଇଛ ଆଉ ପର୍ଟିକୁଲାର କେଉଁ ଜାଗାରେ ଉଠେଇଛ, ଟୋଟାଲ୍ ଇନଫର୍ମେସନ୍ ତା ପାଖରେ ପହଞ୍ଚୁଛି। କାରଣ ତୁମେ ଯେତେବେଳେ କି ମୋବାଇଲରେ ଫଟୋ ଉଠାଉଛ, କେବଳ ତୁମର ସେ ଫଟୋ ଯାଉନି, ଫଟୋ ସହିତ ତାର ଯାହା ବି ତୁମ ମୋବାଇଲରେ ଡେଟା ଅଛି, ଯାହା ବି ଇନଫର୍ମେସନ୍ ଅଛି ସେ ଫଟୋର, ଯେମିତିକି GPS location ହେଉ, ତୁମ ଅପରେଟିଂ ସିଷ୍ଟମ୍ କ'ଣ, କେଉଁ ମୋବାଇଲ, ସବୁ ଡିଟେଲ୍ସ ଯାଉଛି। ତ ସେଇଟା ଆମେ ଦେଖିବା ବି ପ୍ରାକ୍ଟିକାଲ୍ କରିକି କେମିତି ପ୍ରକାର ଗୋଟେ ଫଟୋରୁ ଗୋଟେ ହ୍ୟାକର୍ସ ପାଖକୁ ଡେଟା କେମିତି ପ୍ରକାର ଯାଉଛି। ତ ମୁଁ ବେସିକାଲି କାଲି ଲିନକ୍ସ ଅପରେଟିଂ ସିଷ୍ଟମ୍ର ଗୋଟେ ଟୁଲ୍ସ ଅଲରେଡ଼ି ଆଭେଲେବୁଲ୍ ଅଛି, ଯାହାକି ସେ ଟୁଲ୍ସ ଦ୍ୱାରା ତୁମେ ଅଲରେଡ଼ି ଜାଣିପାରିବ। ତ ମୋ ପାଖରେ କିଛି ଫଟୋ ଅଛି, ତ ମୁଁ ସିମ୍ପଲ୍ ସେ ଡ୍ରାଇଭ୍କୁ ପ୍ରଥମେ ପଳାଉଛି, ଯେଉଁ ଡ୍ରାଇଭ୍ରେ କି ମୁଁ ନିଜର ଫଟୋ ଅଲରେଡ଼ି ରଖିଛି। ତ ମୁଁ ଡ୍ରାଇଭ୍ ଗଲା ପରେ ls କରିକି ଦେଖିବି। ଆପଣ ଦେଖିପାରୁଥିବେ କି ଏଠି ଗୋଟେ ଫଟୋ ଅଲରେଡ଼ି ଅଛି, ଏଠି ଗୋଟେ ପ୍ରିଣ୍ଟ ଆଉଟ୍ ହେଇକି ଅଛି, ଗୋଟେ ଫଟୋ ଅଲରେଡ଼ି ମୁଁ ରଖିଛି ଅଲରେଡ଼ି ଡାଉନଲୋଡ଼୍ କରିକି, ଯାହାକି ଇଣ୍ଟରନେଟ୍ରୁ ହିଁ, ଏଇଟା ଫେସବୁକ୍ରୁ ହିଁ ଡାଉନଲୋଡ଼୍ କରିଛି। ତ ଆକ୍ଚୁଆଲି ଏ ଫଟୋଟା କାହାର ମୁଁ ତ ଜାଣିନି, କିନ୍ତୁ କୌଣସି ଗୋଟେ ବ୍ୟକ୍ତିର, ଯାହାକି ଏଇଟା ଇଲିଗାଲ୍ ଆକ୍ଟିଭିଟି ବି ହେଇପାରେ। ତ ବେସିକାଲି ମୁଁ ଏଇଟା ତ ଆମେ ଏବେ ଦେଖିବା କି କେମିତି ପ୍ରକାର ଗୋଟେ ଫଟୋରୁ କେମିତି ପ୍ରକାର ଇନଫର୍ମେସନ୍ ଆମେ ଇଏ କରିପାରୁଛେ। ତ ଗୋଟେ ଯେଉଁ ଇଏ ହେଉଛି EXP tool, ଇଏ ହେଉଛି ଗୋଟେ ଟୁଲ୍ସ ଯାହାକି କାଲି ଲିନକ୍ସ ଅପରେଟିଂ ସିଷ୍ଟମ୍ରେ ଇନବିଲ୍ଟ ଅଲରେଡ଼ି। ଏ ଟୁଲ୍ସଟା ଯେଉଁ ଅଛି ଅଲରେଡ଼ି ପ୍ୟାକେଜ୍, ୟାର ଯେଉଁ ପ୍ୟାକେଜ୍ ଅଛି ଅଲରେଡ଼ି ଇନଷ୍ଟଲ୍ ଅଛି। ଯଦି ବି ତୁମର କାହାର ବି ଇନଷ୍ଟଲ୍ ନାହିଁ, ତୁମେ ସିମ୍ପଲ୍ ଆକୁ ଯଦି ଏମିତି କମାଣ୍ଡକୁ ଏଣ୍ଟର କରୁଛ, ତ କ'ଣ ହେବ ନା ଏ ଟୁଲ୍ସଟା ରନ୍ ହେଇଯିବ। ଯଦି ତୁମ ଦେହରେ ଏକ୍ଜିଟ୍ ନଥିବ କିମ୍ବା ଡାଉନଲୋଡ଼ ନଥିବ, ତ ସେ ଡାଉନଲୋଡ଼ କରିବା ପାଇଁ ୟେସ୍ ଅର୍ ନୋରେ ମାଗିବ, ତୁମେ ୟେସ୍ କରିକି ତାକୁ ସିମ୍ପଲ୍ସଟା ଡାଉନଲୋଡ଼ କରିପାରିବ। ତ ଆମେ କ'ଣ କରିବା ନା ଇଏ ଟୁଲ୍ସ କରିକି ଗୋଟେ ସ୍ପେସ୍ ଦେବା। ସ୍ପେସ୍ ଦେଲା ପରେ କ'ଣ ହେବ ନା ଏ ଇମେଜ୍ ଫାଇଲ୍ର ଯେଉଁ ଲୋକେସନ୍ ଅଛି, ଯାହା ବି ଯେଉଁଠି ବି ତୁମେ ସେଭ୍ କରିକି ରଖିଛ, ଯାହାର ବି ଯେଉଁ ଇମେଜ୍ର ଇନଫର୍ମେସନ୍ ଜାଣିବାର ଅଛି, ତ ସେଇ ଇମେଜ୍ଟାକୁ ଆମେ କ'ଣ କରିବା ନା କପି କରିବା। ଏଠୁ କପି କରିକି ଏଠି ସେ ଇମେଜ୍ଟାକୁ ଆମେ ପେଷ୍ଟ କରିଦେବା। ପେଷ୍ଟ କଲା ପରେ ଦେଖିପାରୁଥିବେ କି ଟୁଲ୍ସର ନାଁ, ତାପରେ ସ୍ପେସ୍ ଦେଇକି ଯେଉଁ ଇମେଜ୍ଟାର ଡିଟେଲ୍ସ ତୁମେ ଜାଣିବାକୁ ଚାହୁଁଛ, ତା ଯାହା ବି ଇନଫର୍ମେସନ୍ ଅଛି ସେ ଇମେଜ୍ରେ, ତ ସେଇଟାକୁ ଏଣ୍ଟର କରିକି ଆମେ ସିମ୍ପଲ୍ ସେ ଏଣ୍ଟର କରିବା। ଯେମିତିକି ଏଣ୍ଟର କଲା ପରେ ସେ କିଛି କିଛି ସେକେଣ୍ଡରେ ଯାହା ବି ଡେଟା ଅଛି ସେ ଇମେଜ୍ର ବ୍ୟାକଗ୍ରାଉଣ୍ଡରେ, କାରଣ ଯେକୌଣସି ଇମେଜ୍ ତୁମେ ଫ୍ରଣ୍ଟରୁ ତ ଦେଖାଯାଉଛି ସେଇଟା ଏମିତି, କିନ୍ତୁ ତା ପଛପଟର ବ୍ୟାକଗ୍ରାଉଣ୍ଡ ବହୁତ ଗୁଡ଼ିଏ ଅଛି। ତ ଆପଣମାନେ ଦେଖିପାରୁଥିବେ ଏଠି ବହୁତ ଗୁଡ଼ିଏ ଇନଫର୍ମେସନ୍ ଅଲରେଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି, ଯେମିତିକି ସେଇଟା ତାର ସାଇଜ୍, କେତେ ସାଇଜ୍ର ଇମେଜ୍ ସେଇଟା, ଆଉ ତାର ଇନଡୋର ଚେଞ୍ଜ, ମାନେ ଟୋଟାଲ୍ ଡିଟେଲ୍ସ ଯାହା ବି ଅଛି, ଇମେଜ୍ ଫାଇଲ୍ର ନାଁ କ'ଣ, ଏଥିରେ ବହୁତ ଗୁଡ଼ିଏ ଇନଫର୍ମେସନ୍ ଯାହା ବି ତୁମକୁ ଦରକାର, ଡେଟ୍ ଆଣ୍ଡ ଟାଇମ୍। ତ ଆଉ ତାର ଏଠି GPS location ବି ସେଣ୍ଡ କରୁଛି, GPS data site map ବି ଶୋ କରାଉଛି, XY resolution ବି ଶୋ କରାଉଛି। ଏଠି ବହୁତ ଗୁଡ଼ିଏ ଇନଫର୍ମେସନ୍ ଯାହାକି ଶୋ କରାଉଛି, ତୁମେ ଦେଖିପାରୁଥିବେ। ବହୁତ ଗୁଡ଼ିଏ କନଫିଡେନ୍ସ, ସ୍ପେସ୍, ଇଲୁମିନେସନ୍, ଯାହାକି GPS location track ବି ଶୋ କରାଉଛି।
ତ ଆପଣ ଦେଖିପାରୁଥିବେ ଗୋଟେ ଇମେଜ୍ର ବ୍ୟାକଗ୍ରାଉଣ୍ଡରେ କେତେ ଗୁଡ଼ିଏ ବହୁତ ଗୁଡ଼ିଏ ଇନଫର୍ମେସନ୍ ଅଲରେଡ଼ି ହାଇଡ଼୍ ରହୁଛି, ଯାହାଫଳରେ କି ତୁମେ ଇନଫର୍ମେସନ୍ ପୁରା ଡିଟେଲ୍ସ ସେ ଇମେଜ୍ର ବ୍ୟାକଗ୍ରାଉଣ୍ଡରେ କ'ଣ ଅଛି ସେଇଟା ଡିଟେଲ୍ସ ଦେଖାଉଛି। ତ ମୋର ବେସିକାଲି କହିବା କଥା ହେଲା, ତୁମେ ଯେତେବେଳେ କି ସୋସିଆଲ୍ ମିଡ଼ିଆରେ କୌଣସି ଫଟୋ ଅପଲୋଡ଼ କରୁଛ, ତ ସେ ଫଟୋର ବ୍ୟାକଗ୍ରାଉଣ୍ଡରେ ଯେଉଁ ଡେଟା ଅଛି ତାକୁ ରିମୁଭ୍ କରିଦିଅ। ତ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି କି ତୁମେ କୌଣସି ବି ଫଟୋର ବ୍ୟାକଗ୍ରାଉଣ୍ଡରେ ଯାହାକି ତୁମର IP address ହେଉ କିମ୍ବା ତୁମର ମୋବାଇଲରେ ଉଠାଇଥିଲେ ମ୍ୟାକ୍ ଆଡ୍ରେସ୍ ହେଉ କିମ୍ବା ଆଉ ତୁମର GPS location ହେଉ, ଯେଉଁ ପଛପଟେ ରହୁଛି ତୁମେ ତାକୁ କେମିତି ଇରେଜ୍ କରିପାରିବ, ସେଇଟା ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିକି ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ତୁମେ ଚାହିଁଲେ ସେଇଟା ଦେଖିପାରିବ। ତ ଏଭଳିଆ ହିଁ ତୁମର କୌଣସି ବି ହ୍ୟାକର୍ସ ତୁମ ଇନଫର୍ମେସନ୍, ତୁମର ଗତିବିଧି ଉପରେ ନଜର ରଖିପାରୁଛି କି ତୁମେ କେଉଁଆଡ଼େ ବିଲଙ୍ଗ କରୁଛ, କେଉଁ ଜାଗାରେ ଅଛ, ପର୍ଟିକୁଲାର ଆଡ୍ରେସ୍। ତ ମୋ ଯଦି ତୁମକୁ ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। Thank for watching. ଏବେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.